ତ ଚାଷୀ ଭାଇ, ଗୋଟେ ଜିନିଷ ଆପଣ କହିବାକୁ ଚାହୁଁଛି ଯେ ଯେତେବେଳେ ଆପଣ କହୁଛନ୍ତି ମାଛ ଚାଷ, ତେଣୁ ମାଛ ଚାଷ ମାନେ ହେଉଛି କେଉଁ କେଉଁ ପ୍ରଜାତିର ମାଛର ଚାଷ କରାଯାଏ। ଏଇଥିରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେଉଁଟାକି ପ୍ରାୟ ଅନେକ ବର୍ଷ ଧରି ଯେଉଁ ମାଛ ଚାଷ ଆମର ଏଠି ଓଡ଼ିଶା ହେଉ, ଅନ୍ୟ ରାଜ୍ୟ ହେଉ, ଯେଉଁ ଚାଷ କରାଯାଉଛି, ସେଟା କୁହାହେଉଛି ଯେ Indian major carp. Indian major carp ହେଉଛି ତିନିଟା ପ୍ରଜାତି ଅଛି। ସେଟା ହେଉଛି ଆପଣଙ୍କର ରୋହି, ଭାକୁର ଆଉ ମିର୍ଗାଳି, ଇଏ ତିନିଟା ମାଛ। ଆଉ ତିନିଟା ମାଛ ତାକୁ ଇଂରାଜୀରେ କହନ୍ତି ଏକ୍ଜୋଟିକ୍ କାର୍ପ, ଯେଉଁଟା କହନ୍ତି ସିଲଭର କାର୍ପ, ଗ୍ରାସ୍ କାର୍ପ ଏବଂ କମନ୍ କାର୍ପ। ଏକ୍ଜୋଟିକ୍ କାହିଁକି ମୁଁ ଏଇଟା କହିବାକୁ ଚାହୁଁଛି, କାରଣ ଏଇ ଯେଉଁ ତିନିଟା ମାଛ ଯେଉଁଟା ଅଛି, ଯେଉଁ କହିଲି, ଏ ମାଛଟା ଆମ ଭାରତର ମାଛ ଏଇଟା ନଥିଲା। ଏଇଟା ବାହାର ଦେଶରୁ ଏ ମାଛଟା ଅଣା ହେଇଥିଲା। କିନ୍ତୁ ଇଏ ମାଛଟା ଏତେ ଚାଷ ଏବେ ହେଲାଣି ଯେ ଆକୁ ଆମେ ଆଉ ବାହାର ମାଛ କହୁନି, ଏଇଟା ବି ଆମ ଦେଶ ମାଛ କୁହାହେଲାଣି। ତେଣୁ ଇଏ ହେଲା 6 ପ୍ରକାରର ପ୍ରଜାତିର ମାଛ ଚାଷ ହୁଏ। ତା ଛଡ଼ା ଆଜିକାଲି କ'ଣ ହେଉଛି ଯେ ଲୋକମାନେ କରୁଛନ୍ତି ଆପଣଙ୍କର ଚିଙ୍ଗୁଡ଼ି, ଯେଉଁଟା ଅଛି ମଧୁର ପାଣି ଚିଙ୍ଗୁଡ଼ି, ସେଟା କରୁଛନ୍ତି। ତାପରେ କରୁଛନ୍ତି ଆପଣଙ୍କର ମାଗୁର, ସିଙ୍ଗି, ପାବଦା, ଏଇ ଯେଉଁ ମାଛ ଯେଉଁ ହେଉଛି ଏ ଚାଷ କରାହେଉଛି। ଏବେ କ'ଣ ହେଉଛି, ଏବେ ବହୁତ ଲୋକ ଏବେ ଆସିକି ଚାଷ କଲେଣି ଆପଣଙ୍କର ଏଇ ଯେଉଁ ଶେଉଳ ମାଛ ଚାଷ ଯେଉଁଟା ଅଛି, ତାକୁ ହିନ୍ଦୀରେ ବି କହୁଛନ୍ତି ଆଉ ବଙ୍ଗଳାରେ ବି ସୋଲ ମାଛ ତାକୁ କହନ୍ତି, ସୋଲ ମାଛ ସେଟା ବି କରାଯାଉଛି। ତା ଛଡ଼ା ଏଇ ଯେଉଁ ମୁଁ କହିଗଲି ଆପଣଙ୍କୁ, ଏଇଟା ହେଉଛି ଆପଣଙ୍କର ମଧୁର ପାଣି ମାଛ। ତା ଛଡ଼ା ଆପଣଙ୍କର ଯଦି ଆପଣ ଲୁଣି ମାଛର ଏଇଟା କରିବାକୁ ଚାହିଁବେ, ସେଥିରେ ଆପଣଙ୍କର ଯେଉଁ ଅଛି ଚିଙ୍ଗୁଡ଼ି ଯେଉଁଟା ଅଛି, ଲୁଣି ମାଛ ଚିଙ୍ଗୁଡ଼ି ଯେଉଁଟା ଆପଣ ଭେନାମାଇ ଯେଉଁଟା ଅଛି, ଯାହା ପାଇଁ ପଶୁପକ୍ଷୀର ଦାନା ବି ଏଟାକୁ ତିଆରି କରିସାରିଲେଣି, ତ ଯେଉଁ ସେ ଚାଷ ବି ଆପଣ କରିପାରିବେ। ମେନ୍ ହେଉଛି ଲୁଣି ପାଣିରେ ହେଉଛି ଏଇ ଯେଉଁ ଚିଙ୍ଗୁଡ଼ି ଯେଉଁଟା ଅଛି ଭେନାମାଇ, ଏଇ ମାଛ ବି ଆପଣ